ବାଜପେୟୀ ସେନା ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଏବଂ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଜପେୟୀ ସେନା ପକ୍ଷରୁ ଡଗରା ବେଳାଭୂମିରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଏବଂ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଜପେୟୀ ସେନାର ସଭାପତି ସଞ୍ଜୀବ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅଞ୍ଚଳବାସୀ ସ୍ବେଚ୍ଛାକୃତ ଭାବରେ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆପଣ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି?
ମୋ ନାଁ ଡକ୍ଟର ଅରବିନ୍ଦ ବେଜ।
ଆଜି ଯେଉଁ ରକ୍ତଦାନ ଶିବିର ଏବଂ ସଫେଇ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ, କାହିଁକି କରାଯାଉଛି?
ଆକ୍ଚୁଆଲି ବାଜପେୟୀ ଭଳିଆ ଏକ ମହାନ ନେତା, ଯିଏକି ସାରା ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ଭାରତର ଜଣେ ପ୍ରଧାନମନ୍ତ୍ରୀ ହୋଇ ବିରୋଧୀବାଲା ବି ମଧ୍ୟ ଯାହାକୁ ପ୍ରଶଂସା କରନ୍ତି, ସେପରି ଏକ ଅଦ୍ୱିତୀୟ ନେତାର ସ୍ମରଣ ନିମନ୍ତେ ଆମେ ଆଜି 101ତମ ଜନ୍ମ ଦିବସରେ ଆମେ ଏକ ବ୍ଲଡ଼ କ୍ୟାମ୍ପ କରିଛୁ। ପ୍ରାୟ ଆମର ଏଠି ସବୁ ପାର୍ଟି ନିର୍ବିଶେଷରେ ଏଠାରେ ସମସ୍ତେ ମେମ୍ବର ଅଛନ୍ତି, କାରଣ ବାଜପେୟୀ ହେଲା ସମସ୍ତଙ୍କର ପ୍ରିୟ ଏବଂ ତାଙ୍କର ଦୂରଦୃଷ୍ଟି, ପ୍ରାୟ ସେମିତି ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ଆଗରୁ ନଥିଲେ। ତେଣୁ ତାଙ୍କରି ସ୍ମରଣ ନିମନ୍ତେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ସକାଳେ ଆମେ ତ ସଞ୍ଜୀବ ବାବୁ କହିଛନ୍ତି, ପୁଷ୍ପମାଲ୍ୟ ଦେଲୁ, ପୁଣି କାଲିକି ପ୍ରୋଗ୍ରାମ୍ ଅଛି, ସଫେଇ ହେବ ଏବଂ ଓଡ଼ିଶାର ତଥା ଭାରତର ବିକାଶ ନିମିତ୍ତ ତାଙ୍କର ଦାନକୁ ଆମେ ଏବେ ଭୁଲି ପାରିବା ନାହିଁ। ଆଉ ଗୋଟିଏ ତାଙ୍କର ରହିଗଲା ସ୍ୱପ୍ନ, ସେ ସ୍ୱପ୍ନ ଥିଲା ନଦୀ ସଂଯୋଗୀକରଣ। ସେଇଟା ଯଦି ସଂଯୋଗୀ ହେଇଯାଇଥାନ୍ତା, ଆଜି ଭାରତର କୃଷକ ମୁହଁରେ ନିଶ୍ଚୟ ହସ ଫୁଟିଥାନ୍ତା। କିନ୍ତୁ ସେତିକି ହେଇପାରିଲା ନାହିଁ। ତା ପୂର୍ବରୁ ତାଙ୍କୁ ବିଦାୟ କରିଦେଲେ ପ୍ରଧାନମନ୍ତ୍ରୀ ପଦରୁ ଏବଂ ତାଙ୍କୁ ହିଁ ସବୁଦିନ ଆମେ ସ୍ମରଣ କରିବା ବୋଲି ଏମିତି ପ୍ରତିବର୍ଷ ଆମେ ପାଳନ କରିବା ଏବଂ ଆପଣମାନେ ସମସ୍ତଙ୍କୁ ମୋର ମଧ୍ୟ ଅନୁରୋଧ ରହିବ, ଏ ବାଜପେୟୀଙ୍କୁ ସବୁଦିନ ସ୍ମରଣ କରନ୍ତୁ।
ଆଉ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୀବ କୁମାର ପାଢ଼ୀ, ମୋର ବାଜପେୟୀ ସେନାର ମୁଁ ସଭାପତି ଅଛି।
ଆଜି ଯେଉଁ ବାଜପେୟୀ ସେନା ପକ୍ଷରୁ ଯେଉଁ ସ୍ୱର୍ଗତ ବାଜପେୟୀଙ୍କର 101ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କାହିଁକି ପାଳନ କରାଯାଉଛି?
ଆମେ ଯାହା ବୁଝିଛୁ, ଓଡ଼ିଶାରେ ଯେତିକି, ଭାରତରେ ଯେତିକି ସବୁ ନେତା ଜନ୍ମ ହୋଇ ନେଇଛନ୍ତି, ବାଜପେୟୀକୁ ସମସ୍ତଙ୍କ ଆଗରେ ଆସନ୍ତି। ସେ ଜଣେ ନେତା ନୁହନ୍ତି, ସେ ଜଣେ ମହାପୁରୁଷ ଏବଂ ତାଙ୍କର ଆଜି ହେଉଛି 101ତମ ଜନ୍ମଦିନ ଏବଂ ଏଇ ଜନ୍ମଦିନଟାକୁ ଆମେ ସମସ୍ତେ ତାଙ୍କ ଜନ୍ମଦିନଟାକୁ ପାଳନ କରିବା ପାଇଁ ସକାଳେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ କାଲି ସକାଳେ ଡଗରା ବିଚ୍ ସଫେଇ କାର୍ଯ୍ୟକ୍ରମ ବାଜପେୟୀ ସେନା ତରଫରୁ ନିଆଯାଇଛି।
କ'ଣ କହିବେ ଦେଶ ମାନେ ପରାମର୍ଶ କ'ଣ ରହିବ, ବାର୍ତ୍ତା କ'ଣ ରହିବ ଆଜିର ଦିବସରେ?
ତାଙ୍କ ବାବଦରେ କିଛି ବି କହିଲେ ବେଶୀ କମ୍ ହେଇଯିବ। ଆମେ ଯେଉଁ ପହଞ୍ଚି ପାରୁଛୁ ଏଠି, ମୁଁ ଦେଖିଛି ବାଜପେୟୀ ପ୍ରଧାନମନ୍ତ୍ରୀ ହେବା ଆଗରୁ ଏଇ ଡଗରା ବିଚ୍କୁ ଆମେ ଆସିପାରୁନଥିଲୁ, ବହୁତ ବାଲି, ମୋଟର ସାଇକେଲ ଚଢ଼ିକି ବି ଆସିପାରୁନଥିଲୁ। କିନ୍ତୁ ଆଜି ଯଦି ଗାଡ଼ି ଘୋଡ଼ା ଏସବୁ ଅଞ୍ଚଳର ବିକାଶ ହେଇଛି, ଭାରତର ବିକାଶ ହେଇଛି, ସେଇ ଦୂରଦୃଷ୍ଟି ସମ୍ପନ୍ନ ନେତା ଯିଏକି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ବହୁତ ଲକ୍ଷ୍ୟ କରିଥିଲେ, ସେ ଆଗକୁ କେମିତି ଭାରତର ଉନ୍ନତି ହେବ। ଯଦି ବା ଆମେ ତାଙ୍କ ଗୁଣଟାକୁ ବିଶେଷ ଚିହ୍ନି ପାରୁନଥିଲୁ, ଆଜି ସମସ୍ତେ ପସ୍ତଉଛନ୍ତି ଯେ ସିଏ ଆଉ 10 ବର୍ଷ ଯଦି ଆମ ଭାରତର ନେତୃତ୍ୱ ନେଇଥାନ୍ତେ, ଭାରତ ବହୁତ ଆଗକୁ ଯାଇଥାନ୍ତା। ତାଙ୍କ ଭଳି ଜଣେ ଷ୍ଟେଟ୍ସମ୍ୟାନ୍, ସିଏ ଅବର୍ତ୍ତମାନରେ ବି ଆମର ଯୁଗ ଜନ୍ମ ହେଇ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଅଛନ୍ତି। ସର୍ବୋପରି ତାଙ୍କର ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ନଦୀ ସଂଯୋଗୀକରଣ ଯୋଜନା ଆଉ ଆପଣଙ୍କର ଏଇ ଗ୍ରାମୀଣ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ଇଏ ତିନି କାର୍ଯ୍ୟକ୍ରମ ପାଇଁ ସେ ଅମର ହେଇକି ସବୁଦିନ ପାଇଁ ରହିବେ। ସେ ଆସନ୍ତା ଜେନେରେସନ୍ ପାଇଁ ଚିନ୍ତା କରୁଥିଲେ। ତେଣୁ ତାଙ୍କୁ ଆମେ ସବୁ ନେତୃତ୍ୱର ଉର୍ଦ୍ଧ୍ୱରେ ଦେଖୁ ଏବଂ ତାଙ୍କ ପାଇଁ ମୋର ସମସ୍ତ ଭାଇମାନେ ଆମେ ମିଶିକି ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ ଏବଂ କାଲି ନିଶ୍ଚିତ ସକାଳେ ଆମେ ଡଗରା ବେଳାଭୂମିକୁ ସଫେଇ କରି ଏ କାର୍ଯ୍ୟକ୍ରମ ସମାପ୍ତ କରିବୁ।
ଆପଣ ନାଁଟା କ'ଣ ରହିବ?
ମୋ ନାଁ ମହେଶ୍ୱର ଦାସ।
ଯେଉଁ ବାଜପେୟୀ ସେନା ପକ୍ଷରୁ ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବେ?
ବାଜପେୟୀଜୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆମ ବାଜପେୟୀ ସେନା ତରଫରୁ ପାଳନ କରାଯାଉଛି। ଏହାର ପ୍ରେସିଡେଣ୍ଟ ଅଛନ୍ତି ଆମର ଶିବପତି ସଞ୍ଜୀବ କୁମାର ପାଢ଼ୀ, ମୁଁ ହେଉଛି ସେକ୍ରେଟାରୀ। ତ ଏଇଟା ଗୋଟେ ଆମେ ଗୋଟେ ବଡ଼ ଭିଜନ ନେଇକି କରିଛୁ। ନନାଙ୍କର ଗୁଡ଼ାଏ ଏଥିରେ ଇଏ ଅଛି, ଆଭିମୁଖ୍ୟ ଅଛି। ସେ ଆମେ ଜଷ୍ଟ ଆଜି ପ୍ରଥମ ବର୍ଷ ଏଇଟା ପାଳନ କଲୁ। ବାଜପେୟୀ ବାବଦରେ ଯାହା କହିନେ ବି ନନା ଯେଟା କଲେ ଠିକ୍ ହେବ, ଯେତେ ପ୍ରଶଂସା କଲେ ବି ସେତେ କମ୍ ହେବ। ବାକି ଆମ ବାଜପେୟୀ ସେନାର ଆଗାମୀ ଦିନରେ ଆମେ 3-4 ମାସ ଭିତରେ କିଛିଟା ପଦକ୍ଷେପ ନେଇଛୁ। ଗଛ ଲଗା କାର୍ଯ୍ୟକ୍ରମ କରିଛୁ, ଏଇଟା ଗୋଟେ ଜୟନ୍ତୀ ପାଳନ କରୁଛୁ, ଫଳ ବଣ୍ଟନ କରାଯାଇଥିଲା ଏଠି କରେ। ଆଗାମୀ ଦିନରେ ନନାଙ୍କର ଗୋଟେ ବଡ଼ ଆଶା ଅଛି, ଗୋଟେ ବୃଦ୍ଧାଶ୍ରମ କରିବେ, ସ୍କୁଲ କରିବେ, ଗୁଡ଼ାଏ ଆଶା ଅଛି। ତେଣୁ ଆଜି ଆମର କେବଳ ପୁଷ୍ପମାଲକୁ ବାଜପେୟୀଙ୍କର ଇଏ ଫଳକରେ ଫଟୋରେ ଅର୍ପଣ କଲୁ। ବାକି ରକ୍ତଦାନ 100 ୟୁନିଟ୍ ବ୍ଲଡ଼ ଟାର୍ଗେଟ୍ କରୁଛୁ, ରକ୍ତଦାନ ଚାଲିଛି।